ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ସାହାଯ୍ୟରେ ଶିକ୍ଷା ଓ ଶିକ୍ଷକ ସମାଜର ଆଧାର ଉପରେ ଏକ ପ୍ରବନ୍ଧ ଲେଖିବା। ଏହା ଏକ ଓଡ଼ିଆ ପ୍ରବନ୍ଧ ହେବ। ଆଗକୁ ଆସୁଥିବା ଟିଚର୍ସ ଡେ ବା ଗୁରୁ ଦିବସ ପାଇଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କ ସ୍କୁଲମାନଙ୍କରେ ନିହାତି ପ୍ରବନ୍ଧ ଲେଖିବା କମ୍ପିଟିସନ୍ ହେଉଥିବ। ଏହି ଏସେଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ନୂଆ ନୂଆ ଦିବସମାନଙ୍କରେ ନୂଆ ନୂଆ ପ୍ରବନ୍ଧ, ଅନ୍ୟ ସବୁ ଲେଖା ଗୁଡ଼ିକ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟି। ପ୍ରଥମେ ଆମେ ଦେଖିବା ଉପକ୍ରମ। ସମସ୍ତ ପ୍ରବନ୍ଧମାନଙ୍କରେ ପ୍ରଥମେ ଆମେ ଉପକ୍ରମ ଲେଖିଥାନ୍ତି। ଆଜି ଆମେ ଏହି ପ୍ରବନ୍ଧରେ ଉପକ୍ରମରେ କ'ଣ ଲେଖିବା, ଚାଲନ୍ତୁ ଦେଖିବା। ଶିକ୍ଷା ହେଉଛି ମାନବ ଜୀବନର ପ୍ରକାଶ ପଥ। ଏହା ମାନବକୁ ଜ୍ଞାନ, ଚେତନା ଓ ସାମାଜିକ ସଚେତନତା ଦେଇଥାଏ। ଶିକ୍ଷକ ହେଉଛନ୍ତି ସମାଜର ଯଥାର୍ଥ ପଥ ପ୍ରଦର୍ଶକ, ଯିଏ ମାନବମାନଙ୍କୁ ଭଲ ନାଗରିକରେ ପରିଣତ କରନ୍ତି। ସମାଜର ଉନ୍ନତି, ଜାତିର ଗୌରବ ଓ ଜୀବନର ସଫଳତା ଶିକ୍ଷା ଓ ଶିକ୍ଷକଙ୍କ ଉପରେ ନିର୍ଭର କରିଥାଏ। ନେକ୍ସଟ ପ୍ୟାସେଜ ଆମେ ଦେଖିବା ଶିକ୍ଷାର ଗୁରୁତ୍ୱ, ଅର୍ଥାତ୍ ଆମ ସମାଜ ପାଇଁ ଶିକ୍ଷାର କ'ଣ ଗୁରୁତ୍ୱ ରହିଛି। ଶିକ୍ଷା ହେଉଛି ମାନବ ଜୀବନର ସବୁଠାରୁ ବଡ଼ ସମ୍ପଦ। ଏହା ମାନବକୁ ଜ୍ଞାନ, ସାହସ ଓ ସଚେତନତା ପ୍ରଦାନ କରେ। ଶିକ୍ଷା ବିନା ସମାଜ ଅନ୍ଧକାରରେ ରହିଥାଏ, କିନ୍ତୁ ଶିକ୍ଷା ସମାଜକୁ ଆଲୋକର ପଥେ ନେଇଯାଇଥାଏ। ଏହା ଦରିଦ୍ରତା, ଅସମାନତା ଓ କୁସଂସ୍କାରକୁ ଦୂର କରିଥାଏ। ଶିକ୍ଷା ଭଲ ନାଗରିକ ତିଆରି କରେ ଓ ଦେଶକୁ ଉନ୍ନତିର ପଥେ ଆଗକୁ ବଢ଼ାଇଥାଏ। ସେଥିପାଇଁ ଶିକ୍ଷା ହେଉଛି ଜୀବନର ଆଧାର। ପରବର୍ତ୍ତୀ ସେସନଟି ହେଉଛି ଶିକ୍ଷକଙ୍କ ଭୂମିକା। ଆମ ସମାଜରେ ଶିକ୍ଷକଙ୍କର ଭୂମିକା କ'ଣ ରହିଛି, ତା ସହିତ ଆଲୋଚନା କରିବା। ଶିକ୍ଷକ ସମାଜର ସତ୍ୟ ପଥ ପ୍ରଦର୍ଶକ। ସେମାନେ ମାନବମାନଙ୍କୁ ଜ୍ଞାନ ଓ ଶିକ୍ଷା ପ୍ରଦାନ କରିଥାନ୍ତି। ଶିକ୍ଷକ କେବଳ ପାଠ ପଢ଼ାନ୍ତି ତାହା ନୁହେଁ, ସେମାନେ ନୀତି, ସତ୍ୟ, ସାହସ ଓ ମାନବିକତାର ପାଠ ଦିଅନ୍ତି। ସେମାନେ ଆଗାମୀ ପିଢ଼ିକୁ ଦେଶର ସୁଦୃଢ଼ ନାଗରିକରେ ପରିଣତ କରନ୍ତି। ଶିକ୍ଷକଙ୍କ ପରାମର୍ଶ ଓ ପ୍ରେରଣା ଦ୍ୱାରା ଛାତ୍ରମାନେ ଜୀବନର ସଫଳତା ପ୍ରାପ୍ତ କରନ୍ତି। ସେଥିପାଇଁ ଶିକ୍ଷକଙ୍କୁ ସମାଜର ଆଧାରଶିଳା ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ସେସନଟି ହେଉଛି ଜାତି ଗଠନରେ ଶିକ୍ଷକଙ୍କ ଭୂମିକା। ଶିକ୍ଷକମାନେ ହେଉଛନ୍ତି ଜାତିର ସତ୍ୟ ନିର୍ମାତା। ସେମାନେ ଛାତ୍ରମାନଙ୍କୁ କେବଳ ପାଠ୍ୟପୁସ୍ତକ ଜ୍ଞାନ ଦେଇଥାନ୍ତି ତାହା ନୁହେଁ, ବରଂ ଚରିତ୍ର, ଶିଷ୍ଟାଚାର ଓ ମାନବିକ ମୂଲ୍ୟର ପାଠ ଦେଇଥାନ୍ତି। ଆଜିର ଛାତ୍ରମାନେ ହେଉଛନ୍ତି ଆଗାମୀ କାଲିର ନାଗରିକ, ଯେଉଁଥିରେ ଶିକ୍ଷକଙ୍କ ଦିଗ୍ଦର୍ଶନ ସର୍ବୋପରି। ସୁଶିକ୍ଷିତ ପିଢ଼ି ଦ୍ୱାରା ଦେଶର ଉନ୍ନତି, ସମ୍ପନ୍ନତା ଓ ସମୃଦ୍ଧି ସମ୍ଭବ ହୋଇଥାଏ। ତେଣୁ ଶିକ୍ଷକଙ୍କୁ ଜାତି ଗଠନକାରୀ କୁହାଯାଏ। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ସାମାଜିକ ଶକ୍ତି ଭାବେ ଶିକ୍ଷା, ଅର୍ଥାତ୍ ସାମାଜିକ ଶକ୍ତିରେ ଶିକ୍ଷାର କ'ଣ ଭୂମିକା ରହିଛି। ଶିକ୍ଷା ହେଉଛି ସମାଜର ମୂଳ ଶକ୍ତି। ଏହା ମାନବମାନଙ୍କୁ ଜ୍ଞାନ, ସଚେତନତା ଓ ମାନବିକ ମୂଲ୍ୟ ପ୍ରଦାନ କରେ। ସୁଶିକ୍ଷିତ ସମାଜରେ ଦରିଦ୍ରତା, ଅସମାନତା ଓ କୁସଂସ୍କାରର ସ୍ଥାନ ନଥାଏ। ଶିକ୍ଷା ମାନବକୁ ଭଲ ନାଗରିକରେ ପରିଣତ କରେ ଏବଂ ସମାଜରେ ସମ୍ମାନ, ସାମଞ୍ଜସ୍ୟ ଓ ସମୃଦ୍ଧି ଆଣେ। ଏହା ବିନା ସମାଜ ଅନ୍ଧକାରରେ ରହେ, କିନ୍ତୁ ଶିକ୍ଷା ସମାଜକୁ ଆଲୋକ ପଥରେ ନେଇଯାଇଥାଏ। ପରବର୍ତ୍ତୀ ଅନୁଚ୍ଛେଦଟି ହେଉଛି ଶିକ୍ଷକଙ୍କ ଦ୍ୱାରା ଶିଖାଇଥିବା ମୂଲ୍ୟବୋଧ। ଶିକ୍ଷକମାନେ କେବଳ ପାଠ୍ୟପୁସ୍ତକୀୟ ଜ୍ଞାନ ଦେଇଥାନ୍ତି ତାହା ନୁହେଁ, ସେମାନେ ଆମକୁ ନୀତି, ସତ୍ୟ, ସଦାଚାର ଓ ସମ୍ମାନର ମୂଲ୍ୟବୋଧ ଶିଖାଇଥାନ୍ତି। ଶିକ୍ଷକଙ୍କ ପାଠ ଆମର ଦୟା, କରୁଣା ଓ ସହଯୋଗର ଗୁଣ ବିକଶିତ କରିଥାଏ। ସେମାନେ ଆମକୁ ଶିଷ୍ଟାଚାର, ଶୃଙ୍ଖଳା ଓ ଦାୟିତ୍ୱବୋଧ ଶିଖାଇଥାନ୍ତି। ଏହି ମୂଲ୍ୟବୋଧ ଗୁଡ଼ିକର ଆମକୁ ଭଲ ମାନବ ଓ ଦାୟିତ୍ୱଶୀଳ ନାଗରିକରେ ପରିଣତ କରିଥାଏ। ସେଥିପାଇଁ ଶିକ୍ଷକଙ୍କୁ ସମାଜର ମୂଲ୍ୟବୋଧର ସ୍ରଷ୍ଟା ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ଅନୁଚ୍ଛେଦଟି ହେଉଛି ଶିକ୍ଷକ ବିହୀନ ସମାଜ, ଅର୍ଥାତ୍ ଶିକ୍ଷକ ନଥିଲେ ସମାଜର କ'ଣ ହେବ? ଶିକ୍ଷକ ବିନା ସମାଜ ଅନ୍ଧକାରରେ ରହିଥାଏ। ଶିକ୍ଷକମାନେ ସମାଜର ପଥ ପ୍ରଦର୍ଶକ। ସେମାନେ ମାନବକୁ ଜ୍ଞାନ, ଶିଷ୍ଟାଚାର ଓ ସଚେତନତା ପ୍ରଦାନ କରନ୍ତି। ଯଦି ଶିକ୍ଷକ ନଥାନ୍ତେ, ସମାଜ ଅଜ୍ଞାନ, କୁସଂସ୍କାର ଓ ଅସମାନତାରେ ଆବୃତ ହୋଇପାରେ। ଛାତ୍ରମାନେ ସଠିକ୍ ଦିଗ୍ଦର୍ଶନ ବିନା ଭ୍ରମିତ ପଥରେ ପଡ଼ିଯିବେ।
ଶିକ୍ଷକ ବିହୀନ ସମାଜରେ ଭଲ ନାଗରିକ ତିଆରି ହୋଇପାରିବ ନାହିଁ। ସେଥିପାଇଁ ଶିକ୍ଷକ ହେଉଛନ୍ତି ସମାଜର ଆଧାରଶିଳା। ଏହାପରେ ଆମେ ଆଲୋଚନା କରିବା ଏହି ପ୍ରବନ୍ଧର ଶେଷ କଥା, ଅର୍ଥାତ୍ ଉପସଂହାର। ଶିକ୍ଷା ଓ ଶିକ୍ଷକ ବିନା ସମାଜର ଉନ୍ନତି ସମ୍ଭବ ନୁହେଁ। ଶିକ୍ଷା ମାନବକୁ ଜ୍ଞାନ, ସଚେତନତା ଓ ସାମାଜିକ ମୂଲ୍ୟବୋଧ ପ୍ରଦାନ କରେ। ଶିକ୍ଷକମାନେ ସମାଜକୁ ଦିଗ୍ଦର୍ଶନ କରି ଭଲ ନାଗରିକ ତିଆରି କରନ୍ତି। ସେମାନଙ୍କ ପରାମର୍ଶ, ପ୍ରେରଣା ଓ ଶିକ୍ଷା ବିନା ଜାତି ଆଗକୁ ବଢ଼ିପାରିବ ନାହିଁ। ତେଣୁ ଶିକ୍ଷାକୁ ସମାଜର ମୂଳ ଶକ୍ତି ଓ ଶିକ୍ଷକଙ୍କୁ ସମାଜର ମୂଳ ଭିତ୍ତି ବୋଲି କୁହାଯାଇଥାଏ। ଏହା ତ ଥିଲା ଆଜିର ସେସନ୍। ଏହି ପ୍ରବନ୍ଧଟି ମୋର ଜଣେ ସବସ୍କ୍ରାଇବର କହିଥିବାରୁ ମୁଁ ଏଟାକୁ ଲେଖିଅଛି। ଯଦି ଆପଣମାନଙ୍କୁ ଏହି ପ୍ରବନ୍ଧଟି ଭଲ ଲାଗିଥିବ ଏବଂ ଆପଣମାନଙ୍କର ହେଲ୍ପଫୁଲ୍ ହେଇଥିବ, ତେବେ ଏହି ପ୍ରବନ୍ଧଟିକୁ ଛୋଟ ଲାଇକ୍ଟେ କରି ମୋତେ ଉତ୍ସାହିତ ରଖିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ମୁଁ ନିହାତି ତୁମମାନଙ୍କର ଏକ୍ଜାମ୍ କିମ୍ବା କମ୍ପିଟିସନ୍ରେ ବହୁତ ହେଲ୍ପଫୁଲ୍ ଆସିବି। ରହୁଛି, ଧନ୍ୟବାଦ।